ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ରାଜ୍ୟବାସୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ତେବେ ନେତା ଓ ମନ୍ତ୍ରୀ କ'ଣ ଆଇନ ମାନୁଛନ୍ତି? ଆଜି ଲୋକସେବା ଭବନରେ ଏମିତି କିଛି ନେତା ଓ ମନ୍ତ୍ରୀଙ୍କୁ କଏଦ କରିଥିଲା କ୍ୟାମେରା, ଯେ ଗାଡ଼ି ଆଗରେ ବସି ସିଟ୍ ବେଲ୍ଟ ବାନ୍ଧି ନଥିଲେ। ଆଉ କିଛି ନେତା କ୍ୟାମେରା ଦେଖି ତରବରରେ ବାନ୍ଧି ପକାଇଥିଲେ ସିଟ୍ ବେଲ୍ଟ। ଲୋକସେବା ଭବନ ପ୍ରବେଶ ସମୟରେ ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ ଭଳି ମନ୍ତ୍ରୀ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ସେହିପରି ବିଧାୟକ ସୁକାନ୍ତ ନାୟକ, ସନ୍ତୋଷ ସିଂ ସାଲୁଜା, ଅଶ୍ୱିନୀ ପାତ୍ର, ବିଷ୍ଣୁ ଦାସ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ତେବେ ଆଉ କିଛି ବିଧାୟକ କ୍ୟାମେରା ପଡ଼ିବା କ୍ଷଣି ସଙ୍ଗେ ସଙ୍ଗେ ସିଟ୍ ବେଲ୍ଟ ବାନ୍ଧିଥିଲେ। ଏସବୁ ଭିତରେ ମନ୍ତ୍ରୀ ସୁଶାନ୍ତ ସିଂ ନୂଆ ନିୟମ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଟ୍ରାଫିକ୍ ନିୟମ ମାନିବା ଭଲ କଥା ନିଶ୍ଚିତ ଭାବରେ, କିନ୍ତୁ ଯେଉଁଭଳି ଭାବରେ ସରକାର, କେନ୍ଦ୍ର ରାଜ୍ୟ ସରକାର ଜିଜିଆ କର ଭଳିଆ ଜନସାଧାରଣକୁ ଜବରଦସ୍ତି ଆଦାୟ କରୁଛି, ସରକାରଙ୍କ କର୍ତ୍ତବ୍ୟ ଡ୍ୟୁଟି ଫାର୍ଷ୍ଟ, ଲୋକମାନଙ୍କ ଭିତରେ ଆୱାରନେସ୍ ଏବଂ ସମୟସୀମା ଦେବା କଥା।
ଆପଣ ତ ବେଲ୍ଟ ଲଗେଇ ନଥିଲେ, କେମିତି ଆଇଲେ? ଟ୍ରାଫିକ୍ ଧରିଲେନି ଆପଣ ପୋଲିସ ବା?
ନାଇଁ, ମୁଁ ବେଲ୍ଟ ଲଗେଇଛି ନା।
ଆମ ଭିଜୁଆଲ ଅଛି, ଆପଣ ଲଗେଇ ନାହାନ୍ତି।
ନାଇଁ, ଭିତରେ ଲଗେଇଛି, ବାହାରେ ଲଗେଇଛି।
ନା, ଭିତରେ ସେ ବେଲ୍ଟ ନାହିଁ sir, seat belt.
Seat belt.
ନାଇଁ, ସିଟ୍ ବେଲ୍ଟ ତ ଡ୍ରାଇଭର ମୋର ଲଗେଇଛି।
ଆପଣ ବି କମ୍ପଲସରି।
ମୁଁ ନାଇଁ, ମୁଁ ତ ଡବଲ ବେଲ୍ଟ ଦେଇଛି।
ସାର୍, କୋଉଠି ବେଲ୍ଟ? ସିଟ୍ ବେଲ୍ଟ ଲଗେଇ ନଥିଲେ?
ଅଣ୍ଟାରେ ଲଗେଇଛି, ସିଟ୍ରେ ଲଗେଇଛି।
ଯେ କିନ୍ତୁ ଆପଣ କେମିତି ଛାଡ଼ିଲେ? ଏଜି ଛକରେ ଧରିଲେନି ଆପଣ?
ନାଇଁ, ମୁଁ ଏଜି ଛକ ଦେଇ ଆସିନି।
କୋଉ ପଟେ ଆସିଲେ?
ମୁଁ ଆସେମ୍ବଲି ଏଠି ସିଧା ଆସିଲି।
ଗୋଟେ ଦୁଇ ଚକିଆ ଯାନ ବାହନରେ ଯାଉଥିବ, ତାକୁ ଯେତିକି ଫାଇନ୍ ପଡ଼ୁଛି, ଗୋଟେ 50 ଲକ୍ଷର କାର୍ ନେଇକିରି ଯାଉଥିଲେ ବି ସେଇ ଫାଇନ୍ ପଡ଼ୁଛି। ଏବଂ ସାଧାରଣ ଲୋକ ବି ଆଜି ଗାଡ଼ି ବ୍ୟବହାର କରୁଛନ୍ତି। ଏଠି ଯେଉଁ ଅସଙ୍ଗତି ଅଛି ତାକୁ ଦୂର ନହେଲେ ଲୋକ ମାନେ ବିଭିନ୍ନ ଅସୁବିଧାରେ ପଡ଼ିବେ। କେଉଁଠିକି ଯାଉଛି ରାସ୍ତାରେ, ମାନେ ଯେତେ ପଇସା ନାହିଁ, ଫାଇନ୍ ତାଠୁ ବେଶୀ ଆଦାୟ କରାହେଉଛି। ଏଇଟା ସବୁଆଡ଼େ ଟିକେ ଲୋକଙ୍କର ରିଆକ୍ସନ୍ ହେଉଛି। ସେଥିପାଇଁ ଆଇନର ତର୍ଜମା କରିକିରି ତା ଅସଙ୍ଗତିକୁ ଦୂର କରିକିରି ଆଇନଟାକୁ ଲାଗୁ କଲେ ଠିକ୍।